ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ପୁଣି ବଢିଲା ରେପୋ ରେଟ୍। ଲଗାତାର ଷଷ୍ଠ ଥର ପାଇଁ ବଢିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ବର୍ତ୍ତମାନର ବଡ଼ ଖବର, ପୁଣି ବଢିଲା ରେପୋ ରେଟ୍। ଲଗାତାର ଷଷ୍ଠ ଥର ପାଇଁ ବଢିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ବର୍ତ୍ତମାନର ବଡ଼ ଖବର, ଲଗାତାର ଷଷ୍ଠ ଥର ପାଇଁ ପୁଣି ବଢିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ବର୍ତ୍ତମାନର ବଡ଼ ଖବର, ଲଗାତାର ଷଷ୍ଠ ଥର ପାଇଁ ପୁଣି ବଢିଲା ରେପୋ ରେଟ୍। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। 6.25%ରୁ 6.50%କୁ ରେପୋ ରେଟ୍ ବୃଦ୍ଧି। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନର ବଡ଼ ଖବର, ପୁଣି ବଢିଲା ରେପୋ ରେଟ୍। ଲଗାତାର ଷଷ୍ଠ ଥର ପାଇଁ ବଢିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। 6.25%ରୁ 6.50%କୁ ରେପୋ ରେଟ୍ ବୃଦ୍ଧି। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ଲଗାତାର ଷଷ୍ଠ ଥର ପାଇଁ ବଢିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବଢିବାରୁ ବଢିଲା ଗୃହ ଋଣ ଇଏମ୍ଆଇ। ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି କରାଯାଇଛି। 0.25% ରେପୋ ରେଟ୍ ବଢାଇଛି ରିଜର୍ଭ ବ୍ୟାଙ୍କ। ଲଗାତାର ଷଷ୍ଠ ଥର ପାଇଁ ରେପୋ ରେଟ୍ ବୃଦ୍ଧି ପାଇଛି। ରେପୋ ରେଟ୍ ବଢିବାରୁ ବଢିଛି ଗୃହ ଋଣ ଇଏମ୍ଆଇ।